ଆପଣଙ୍କର କେତେ ଅଛି, ଭୋଟରଙ୍କ ଉପରେ କେତେ ଭରସା ଅଛି କି ଆପଣଙ୍କୁ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି?
ଭୋଟରଙ୍କ ଉପରେ ଆମର 100ରୁ 100% ଆଶା ଅଛି ଯେ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଗଳି କନ୍ଦିରେ କ୍ୟାମ୍ପନିଂ ସେତେ ବଢ଼ି ଚାଲିଛି। କୋଭିଡ଼ ଗାଇଡ଼ଲାଇନ୍ ଥିବା ସତ୍ତ୍ୱେ ମଧ୍ୟ କ୍ୟାମ୍ପନିଂ କରିବା ପାଇଁ ପଞ୍ଚାୟତ ପାଇଁ ବାଧ୍ୟ ହେଉଛନ୍ତି। ଆମ ସହିତ ଅଛନ୍ତି ପଟସରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ଯାହା ସହିତ ଆମେ ସିଧାସଳଖ କଥା ହେବା। ଆପଣଙ୍କ ପରିଚୟଟା ଦେବେ ସାର୍।
ମୁଁ ପ୍ରମୁଖ କୁମାର ରାଉତ, ସରପଞ୍ଚ ପ୍ରାର୍ଥୀ ହିସାବରେ ପରସରା ଗ୍ରାମ ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା କରୁଛି।
ଆପଣ ସରପଞ୍ଚ ପ୍ରାର୍ଥୀ ପାଇଁ ଷ୍ଟାଣ୍ଡ କରିଛନ୍ତି। ଆପଣ ଲୋକମାନଙ୍କ କ'ଣ ସୁବିଧା ଅସୁବିଧା ଜାଣିଛନ୍ତି? ରାଜନୀତିକୁ ଆପଣ କାହିଁକି ଓହ୍ଲେଇ ଆସିଲେ?
ରାଜନୈତିକ ସେବା ମନୋବୃତ୍ତି ରଖିକି ରାଜନୀତିକୁ ଓହ୍ଲେଇକି ଆସିଛୁ।
ଆପଣ ଭାବୁଛନ୍ତି କି ରାଜନୀତିରେ ବିଜୟ ହାସଲ କରିବେ ବୋଲି ସରପଞ୍ଚରେ?
ସାଧାରଣତଃ ଆମେ ଯେତେବେଳେ ଆଶା ରଖିଛୁ, ପ୍ରାର୍ଥୀ ହେଇଛୁ, ବିଜୟ ସୁନିଶ୍ଚିତ ଭାବିକିରି ଆମେ ପ୍ରାର୍ଥୀପତ୍ର ଦାଖଲ କରୁଛୁ ଏବଂ ପ୍ରତିଦ୍ୱନ୍ଦିତା କରୁଛୁ।
ତ୍ରିମୁଖୀ ଲଢ଼େଇ ଭିତରେ ଆପଣ କେଉଁ ଦଳରୁ ଛିଡ଼ା ହେଇଛନ୍ତି?
ଆମେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ହିସାବରେ।
ଆପଣ ଭାବୁଛନ୍ତି ଆପଣ ବିଜୁ ଦଳରୁ ହାସଲ କରିବେ, ବିଜୟ ହାସଲ କରିବେ ବୋଲି?
ବିଜୟ ହାସଲ କରିବା ପାଇଁ ଆମର 100% ଆଶା ରଖିଛୁ, ଆମେ ବିଜୟ ହାସଲ କରିବୁ ବୋଲି।
ଲୋକମାନଙ୍କର କେତେ ଭରସା, ଆପଣଙ୍କର କେତେ ଅଛି, ଭୋଟରଙ୍କ ଉପରେ କେତେ ଭରସା ଅଛି କି ଆପଣଙ୍କୁ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି?
ଭୋଟରଙ୍କ ଉପରେ ଆମର 100ରୁ 100% ଆଶା ଅଛି ଯେ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ସମସ୍ୟା ଅଛି ଯେଉଁଟାକି ଆପଣଙ୍କ ନଜରକୁ ଆସିଲା ଆଉ ଆପଣ ସରପଞ୍ଚ ପାଇଁ ଷ୍ଟାଣ୍ଡ କଲେ?
ଆମ ପଞ୍ଚାୟତରେ ସମସ୍ୟା କହିଲେ, ଆମେ ଦୀର୍ଘ ଦିନ ହେଲାଣି ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଉଛୁ, କିଛି ଅଧୁରା କାର୍ଯ୍ୟକ୍ରମ ଅଛି। ଲୋକଙ୍କର ଭତ୍ତା ଠାରୁ ଆରମ୍ଭ କରି କିଛି ଲୋକ ରହିଯାଇଛନ୍ତି ଇନ୍ଦିରା ଆବାସ ପାଇବାରେ ଏବଂ ଯେକୌଣସି ଲୋକଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ସବୁ ବାଧା ଅଛି, ସେ ତାକୁ ଆମେ ପୂରଣ କରିବୁ ବୋଲି ଆଶା ରଖିଛୁ।
ଏ 5 ବର୍ଷ ଭିତରେ ଯିଏ ମଧ୍ୟ ସରପଞ୍ଚ ଥିଲେ, ସେଗୁଡ଼ା କ'ଣ ସିଏ ପୂରଣ କରିପାରିଲେ ନାହିଁ, ଯେଉଁଟାକି ଆପଣଙ୍କ ଭାବୁଛନ୍ତି କି ନା ଆଉ ଅନ୍ୟ କିଛି ସମସ୍ୟା ଅଛି ଆପଣ?
ପ୍ରାୟ 80% କାର୍ଯ୍ୟକ୍ରମ ସରିଯାଇଛି, ଲୋକଙ୍କର ପୂରଣ ହେଇଛି। ଆଉ ଯେଉଁ 20 ଭାଗ କାର୍ଯ୍ୟ ବାକି ଅଛି, ତାହାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଲୋକମାନେ କୁହନ୍ତି କି ସରପଞ୍ଚ ହେଲା ପରେ ଲୋକ ମାନେ ଭୋଟରମାନଙ୍କ କହିବା କଥା କି ସରପଞ୍ଚ ପାଇସାରିଲା ପରେ କାହା କଥା ଶୁଣନ୍ତିନି, ଗ୍ରାମବାସୀଙ୍କ ଅଭିଯୋଗ। ଆପଣ ସେଇଟା କରିବେ ନା ଲୋକମାନଙ୍କ କଥା
ଆମେ ତୃଣମୂଳ ସ୍ତରରୁ ଜଣେ କର୍ମୀ ହିସାବରେ ଆଜି ନିର୍ବାଚନ ଲଢ଼ୁଛୁ। ତେଣୁ ଆମେ ତୃଣମୂଳ ସ୍ତରରୁ ସାଧାରଣ ଗରିବ ଖଟିକିଆ ମୂଲିଆ ମଜୁରିଆଙ୍କ ପାଖରେ ରହିଛୁ ଏବଂ ଆଗାମୀ ଦିନରେ ସେଇ ଗରିବ ଖଟିକିଆ ମୂଲିଆଙ୍କ ପାଇଁ କାମ କରିବୁ ବୋଲି ଆମେ ଦୃଢ଼ ପ୍ରତିଜ୍ଞାବଦ୍ଧ ଅଛୁ।
ଆପଣଙ୍କ କେତେ ବିଶ୍ୱାସ କି ଆପଣଙ୍କୁ ଲୋକମାନେ ଭୋଟ ଦେଇ ଜୟଯୁକ୍ତ?
ମୋର ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଉପରେ, ପଞ୍ଚାୟତବାସୀଙ୍କ ଉପରେ ଭରସା ଅଛି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଯେହେତୁ ଏଇଟା ହେଉଛି ଗୋଟେ ତ୍ରିମୁଖୀ ଲଢ଼େଇ,
ତେଣୁ ତ୍ରିମୁଖୀ ଲଢ଼େଇ ଭିତରେ ଆମେ ନିଶ୍ଚିନ୍ତ ବାଜିମାତ କରିବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ପ୍ରଭୁ ଜଗନ୍ନାଥଙ୍କର ଆମ ଉପରେ କୃପା ଅଛି ଏବଂ ବିଗତ ଦିନରେ ଆମେ ମଧ୍ୟ କାମ କରିଛୁ ପଞ୍ଚାୟତ ପାଇଁ। ତେଣୁ ଆମର ସମ୍ପୂର୍ଣ୍ଣ ଭରସା ଅଛି, ଆମେ ଜୟଯୁକ୍ତ କରାଇବୁ।
ଆପଣ ଭୋଟ କହିକି ଭୋଟ ଭିକ୍ଷା?
ଯେହେତୁ କୋଭିଡ଼ କଟକଣା ଅଛି, ଯେଉଁ ଲୋକଙ୍କ ପାଖକୁ ଯାଉଛୁ, ଯାହାର କିଛି ସମସ୍ୟା ଅଛି, ସେ ଇନ୍ଦିରା ଆବାସଟେ ହେଉ କିମ୍ବା କୌଣସି ଗୋଟେ ବାର୍ଦ୍ଧକ୍ୟ ଭତ୍ତା ହେଉ, ଯାହାର ହେଇନାହିଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆମେ ନିର୍ବାଚିତ ହେଲା ପରେ ଆପଣ ହେଉ, ଯାହାର ହେଇନାହିଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆମେ ନିର୍ବାଚିତ ହେଲା ପରେ ଆପଣମାନଙ୍କର ଯେଉଁ ଅଧୁରା କାମ ଅଛି ଆମେ ତାକୁ ପୂରଣ କରିବୁ। ହେଉଛି ମୁଁ ସରପଞ୍ଚ ପ୍ରାର୍ଥୀ, ମୋର ଚିହ୍ନ ହେଉଛି ମାଛ ଚିହ୍ନ। ତେଣୁକରି ମୁଁ ପୁଣି ଥରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଆମ ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କୁ, ସେମାନେ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଆମର ସରପଞ୍ଚ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରାଇବା ହେବେ।
ଆପଣମାନେ ଶୁଣିଲେ ଯିଏ ଥିଲେ ସରପଞ୍ଚ ପ୍ରାର୍ଥୀ ତାଙ୍କ ମୁହଁରୁ। ସେ କହୁଛନ୍ତି କି ମୁଁ ଭୋଟ କରିବା ପାଇଁ, ରାଜନୀତି କରିବା ପାଇଁ ଆସିନି, ମୁଁ ଆସି ଲୋକଙ୍କ ସେବା କରିବି ଆଉ ମୁଁ ଜିତିଲା ପରେ। ଆମ ସହିତ ଅଛନ୍ତି ଆଉ ଜଣେ ସମିତି ସଭ୍ୟ ପ୍ରାର୍ଥିନୀ, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କ ପରିଚୟଟା ଦେବେ।
ସ୍ୱର୍ଣ୍ଣଲତା ପାତ୍ର, ପରସରା ପଞ୍ଚାୟତର ସମିତି ସଭ୍ୟ।
ଆପଣ ରାଜନୀତିକୁ କାହିଁକି ଓହ୍ଲେଇ ଆସିଥିଲେ? ଅଲଗା ବାଟ ତ ବାଛି ପାରିଥାନ୍ତେ।
ରାଜନୀତିରେ ଆଗରୁ ବି ସରପଞ୍ଚ ଥିଲି ଆଉ ଲୋକମାନଙ୍କର ସେବା ଆଉ।
ଆପଣ ପୂର୍ବତନ ସରପଞ୍ଚ ଥିଲେ, ଲୋକମାନେ ଆପଣଙ୍କ ଉପରେ କେତେ ଶାନ୍ତି?
ଲୋକମାନେ ସମସ୍ତେ ଅଛନ୍ତି ଆମ ଉପରେ।
ଆପଣ ଦ୍ୱିତୀୟ ବାର ପୁଣି ଛିଡ଼ା ହେଉଛନ୍ତି?
ଆମେ ସମିତି ସଭ୍ୟର।
ସମିତି ସଭ୍ୟ। ଆପଣ ସରପଞ୍ଚରେ ନ ଛିଡ଼ା ହେଇକି ଦ୍ୱିତୀୟ ବାର ପୁଣି ସମିତି ସଭ୍ୟରେ ବି ଛିଡ଼ା ହେଲେ, ଆପଣ ଭାବୁଛନ୍ତି ଲୋକମାନେ ଆପଣଙ୍କୁ 100ରୁ 100 ଭୋଟ ଦେବେ ଆଉ ଜୟଯୁକ୍ତ କରିବେ ବୋଲି?
ଲୋକମାନେ ନିଶ୍ଚୟ ଆମକୁ ଦେବେ, ଆମର ଆଶା ଆଉ ଭରସା ଅଛି।
ଆପଣ ଯେହେତୁ ପୂର୍ବତନ ସରପଞ୍ଚ ଥିଲେ, ଆପଣଙ୍କ ସମସ୍ୟା, ଲୋକମାନଙ୍କ ସମସ୍ୟା ସବୁ ଆପଣ ଦୂର କରିଥିବେ ନିଶ୍ଚିନ୍ତ।
ହଁ, ଦୂର କରିଛୁ।
ପୁଣି ସମସ୍ୟା ସବୁ କ'ଣ ଆପଣଙ୍କ ନଜରକୁ ଆସିଛି କି ଆପଣ ପୁଣି
ଆଉ ଯେଉଁ ଅଧୁରା କାମ ସବୁ ବାକି ରହିଯାଇଛି, ଆମେ ତାକୁ କେମିତି ପୁରା କରିବୁ।
ଆପଣମାନେ ଶୁଣୁଥିଲେ ପଟସରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ତାଙ୍କ ମୁହଁରୁ। ସେମାନେ କହୁଛନ୍ତି କି ଆମେ ଜିତିଲା ପରେ ଲୋକମାନଙ୍କ ଅଧୁରା କାମକୁ ଆମେ ପୂରଣ କରିବୁ। ଜଗତସିଂହପୁର ରାକେଶ ଦାସଙ୍କ ସହ ବାଲିକୁଦାରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।